ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟଶଙ୍କର ପହଞ୍ଚିବାର କିଛି ଘଣ୍ଟା ପରେ ବଦଳିଗଲା ପାକିସ୍ତାନର ସ୍ୱର। ପାକିସ୍ତାନକୁ ନିଜ ଘରେ ମୁହଁତୋଡ଼ ଜବାବ ଦେଲେ ଜୟଶଙ୍କର, ଜାଣନ୍ତୁ କହିଲେ କ'ଣ? ପାକିସ୍ତାନ ମାଟିରେ ପାକିସ୍ତାନକୁ କଡ଼ା ଜବାବ, ଆତଙ୍କବାଦ ଏବଂ ବ୍ୟବସାୟ କଦାପି ଏକାଠି ହୋଇପାରିବ ନାହିଁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗଦେବା ପାଇଁ ଇସଲାମାବାଦ ଯାଇଥିବା ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହିତ କରମର୍ଦ୍ଦନ କରିବା ସହିତ ସ୍ୱଳ୍ପ ସମୟ ପାଇଁ କଥା ହୋଇଛନ୍ତି। ଏସ୍ସିଓ ସମ୍ମିଳନୀରେ ଯୋଗଦେବା ପାଇଁ ଆସିଥିବା ବିଭିନ୍ନ ଦେଶର ପ୍ରତିନିଧିମାନଙ୍କର ସମ୍ମାନାର୍ଥେ ସରିଫ ତାଙ୍କ ବାସଭବନରେ ନୈଶ ଭୋଜିର ଆୟୋଜନ କରିଥିଲେ। ଏହି ଅବସରରେ ଜୟଶଙ୍କର ତାଙ୍କ ସହିତ କଥା ହୋଇଥିଲେ। ସରିଫ ସମସ୍ତ ପ୍ରତିନିଧିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରାୟ 10 ବର୍ଷ ପରେ ଭାରତର ଜଣେ ମନ୍ତ୍ରୀ ପାକିସ୍ତାନ ଗସ୍ତରେ ଅଛନ୍ତି। ପାକିସ୍ତାନ ଏସ୍ସିଓ ସମିଟ୍ ଆୟୋଜନ କରୁଥିବା ବେଳେ ଏଥିପାଇଁ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସମିଟ୍ର ମୁଖ୍ୟ ବୈଠକ ଅନୁଷ୍ଠିତ ହେବ। ଜୟଶଙ୍କର ପାକିସ୍ତାନରେ ପହଞ୍ଚିବାର କିଛି ଘଣ୍ଟା ପରେ ପାକିସ୍ତାନ ଚୁପଚାପ ଭାରତ ସହିତ ଦ୍ୱିପାକ୍ଷିକ ବୈଠକ କରିବାକୁ ଇଚ୍ଛା ପ୍ରକାଶ କରିଛି। ପାକିସ୍ତାନ ଯୋଜନା ଏବଂ ବିକାଶ ମନ୍ତ୍ରୀ ଅହସାନ ଇକବାଲ କହିଛନ୍ତି, ଏହି ସମ୍ମିଳନୀରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ବୈଠକ କରିବାକୁ ଚାହୁଁଛି କି ନାହିଁ, ତାହା ଭାରତ ସ୍ଥିର କରିବ। ଭାରତ ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି କି ନାହିଁ, ଏକ ପ୍ରଶ୍ନର ଉତ୍ତରରେ ପାକିସ୍ତାନ ମନ୍ତ୍ରୀ ଆହସାନ ଇକବାଲ କହିଛନ୍ତି, ଏସ୍ସିଓ ବୈଠକର ଆୟୋଜକ ଭାବରେ ଇସଲାମାବାଦ ଅତିଥିମାନେ ଯାହା କରିବେ ତାହା କରିବେ। ଆମେ ଅଫର କରିପାରିବୁ ନାହିଁ। ଆମକୁ ଅତିଥି ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଅତିଥିମାନେ ଦ୍ୱିପାକ୍ଷିକ ବୈଠକ ଚାହାନ୍ତି, ଆମେ ନିଶ୍ଚିତ ଭାବରେ ବହୁତ ଖୁସି ହେବୁ। ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ ସମ୍ପର୍କକୁ ପୁନଃସ୍ଥାପନ କରିବାକୁ ଚାହୁଁଛି କି ନାହିଁ, ଇକବାଲ କହିଛନ୍ତି, ଲାହୋର ଚୁକ୍ତିନାମା ଅନୁଯାୟୀ ଉଭୟ ପକ୍ଷ କାର୍ଯ୍ୟ କରିବା ଉଚିତ। ଯଦି ଆମେ ଲାହୋର ଚୁକ୍ତିନାମା ଅନୁସରଣ କରୁ, ତେବେ କୌଣସି ଅସୁବିଧା ହେବ ନାହିଁ। ତେବେ ପାକିସ୍ତାନକୁ ନିଜ ଘରେ ମୁହଁତୋଡ଼ ଜବାବ ଦେଲେ ଜୟଶଙ୍କର। ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ବର୍ତ୍ତମାନ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ଯୋଗଦେବା ପାଇଁ ପାକିସ୍ତାନରେ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବିବୃତ୍ତି ଅନୁଯାୟୀ, ଏସ୍ସିଓ ସିଏଚ୍ଜି ବୈଠକ ପ୍ରତିବର୍ଷ ଅନୁଷ୍ଠିତ ହୁଏ ଏବଂ ବାଣିଜ୍ୟ ତଥା ସଂଗଠନର ଅର୍ଥନୈତିକ ଏଜେଣ୍ଡା ଉପରେ ଧ୍ୟାନ ଦେଇଥାଏ। ଏହି ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଏହି ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଇସଲାମାବାଦରେ ଏସ୍ସିଓ ପରିଷଦର 23ତମ ବୈଠକରେ ଜୟଶଙ୍କର ସମ୍ବୋଧିତ କରିଥିଲେ। ଏସ୍ସିଓ ଶିଖର ସମ୍ମିଳନୀରେ ଏସ୍ ଜୟଶଙ୍କର ଆତଙ୍କବାଦ ଏବଂ ବିଚ୍ଛିନ୍ନତାବାଦ ଉପରେ ପାକିସ୍ତାନକୁ ନିନ୍ଦା କରିଥିଲେ। ସେ କହିଛନ୍ତି, ଆତଙ୍କବାଦ, ବିଚ୍ଛିନ୍ନତାବାଦକୁ ଏଡ଼େଇବାକୁ ପଡ଼ିବ। ଉତ୍ତମ ସମ୍ପର୍କ ପାଇଁ ବିଶ୍ୱାସ ଆବଶ୍ୟକ। ସମସ୍ତଙ୍କ ସାର୍ବଭୌମତ୍ୱକୁ ସମ୍ମାନ ଦେବା ଜରୁରୀ ଅଟେ। ଏହା ଜଳବାୟୁ, ଯୋଗାଣ ଶୃଙ୍ଖଳା ଏବଂ ଆର୍ଥିକ ଅସ୍ଥିରତା ସହିତ ବିକାଶକୁ ପ୍ରଭାବିତ କରିଥାଏ। ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦ ବିରୋଧରେ ଲଢ଼ିବା ପାଇଁ ଏସ୍ସିଓର ପ୍ରଥମ ଉଦ୍ଦେଶ୍ୟ ହେଉଛି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଏହି ତିନୋଟି ମନ୍ଦ ମୁକାବିଲା ପାଇଁ ଏସ୍ସିଓକୁ ସ୍ଥିର କରିବାକୁ ପଡ଼ିବ। ଏହା ପୂର୍ବରୁ ଇସଲାମାବାଦରେ ଏସ୍ସିଓ ଶିଖର ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସ୍ୱାଗତ କରିଥିଲେ। ସାଧାରଣ ସମସ୍ୟାର ସମାଧାନ ପାଇଁ ସେ ଏସ୍ସିଓ ସଦସ୍ୟ ଦେଶମାନଙ୍କ ମଧ୍ୟରେ ସହଯୋଗର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅଞ୍ଚଳ ମଧ୍ୟରେ ସ୍ଥିରତା ଏବଂ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ସେ ଭାରତର ଉତ୍ସର୍ଗକୁ ଦୋହରାଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆଞ୍ଚଳିକ ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ସ୍ୱୀକୃତି ଦେଇ ପାରସ୍ପରିକ ସମ୍ମାନ ଏବଂ ସାର୍ବଭୌମତ୍ୱ ସମାନତା ଉପରେ ସହଯୋଗ ହେବା ଉଚିତ। ଏହା ଏକପାଖିଆ ଏଜେଣ୍ଡା ଉପରେ ନୁହଁ, ପ୍ରକୃତ ସହଭାଗିତା ଉପରେ ନିର୍ମିତ ହେବା ଆବଶ୍ୟକ। 2015ରେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଘୋଷଣା କରାଯାଇଥିଲା। ଏହି ପ୍ରକଳ୍ପ ପାକିସ୍ତାନ ଅଧିକୃତ କାଶ୍ମୀର ଦେଇ ଯାଇଥାଏ, ଯାହାକୁ ଭାରତ ଏହାର ଅଞ୍ଚଳ ବୋଲି ବିବେଚନା କରେ। ଏହାର ଉଦ୍ଦେଶ୍ୟ ହେଉଛି ଗଲ୍ଫ ଦେଶରୁ ଆସୁଥିବା ତୈଳ ଏବଂ ଗ୍ୟାସକୁ ବନ୍ଦର, ରେଳପଥ ଏବଂ ସଡ଼କ ଦେଇ କମ୍ ସମୟ ଏବଂ କମ୍ ମୂଲ୍ୟରେ ଆଣିବା।
ତେବେ ପାକିସ୍ତାନ ମାଟିରେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଜୟଶଙ୍କର। ଆତଙ୍କବାଦ ଏବଂ ବ୍ୟବସାୟ କେବେ ବି ଏକାଠି ହୋଇପାରିବ ନାହିଁ। ପାକିସ୍ତାନର ନାମ ନ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଯଦି ଆତଙ୍କବାଦୀ ଘଟଣା ଜାରି ରହେ, ତେବେ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରାଯାଇପାରିବ ନାହିଁ। ଜୟଶଙ୍କର ପାକିସ୍ତାନ ମାଟିରେ ପାକିସ୍ତାନକୁ ହିଁ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନର ଇସଲାମାବାଦରେ ଆୟୋଜିତ ସାଙ୍ଘାଇ ସହଯୋଗ ସଂଗଠନ ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନର ନାମ ନ ନେଇ ବୈଦେଶିକ ମନ୍ତ୍ରୀ କହିଛନ୍ତି ସେ ଯଦି ଆତଙ୍କବାଦୀ ଘଟଣା ଜାରି ରହେ, ତେବେ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରାଯାଇପାରିବ ନାହିଁ। ଏହିପରି ଭାବରେ ଜୟଶଙ୍କର ପାକିସ୍ତାନ ମାଟିରେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ସାଙ୍ଘାଇ ସହଯୋଗ ସଂଗଠନ ଫୋରମରେ ତାଙ୍କ ବକ୍ତବ୍ୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେ ଏଭଳି ଏକ ସମୟରେ ଏକାଠି ହୋଇଛେ, ଯେତେବେଳେ ବିଶ୍ୱ ବଡ଼ ସଙ୍କଟ ଦେଇ ଗତି କରୁଛି। ଦୁଇଟି ପ୍ରମୁଖ ବିବାଦ ଚାଲିଛି ଏବଂ ସେମାନେ ସମଗ୍ର ବିଶ୍ୱ ଉପରେ ନକାରାତ୍ମକ ପ୍ରଭାବ ପକାଉଛନ୍ତି। କରୋନା ମହାମାରୀ ଅନେକ ବିକାଶଶୀଳ ଦେଶକୁ ପ୍ରଭାବିତ କରିଥିଲା। ଆହୁରି ମଧ୍ୟ ଜଳବାୟୁ ପରିବର୍ତ୍ତନ, ଯୋଗାଣ ଶୃଙ୍ଖଳା ଅନିଶ୍ଚିତତା ଏବଂ ଆର୍ଥିକ ଦୁର୍ବଳତା ଅଭିବୃଦ୍ଧିକୁ ପ୍ରଭାବିତ କରୁଛି। ପାରସ୍ପରିକ ସହଯୋଗ, ବିଶ୍ୱାସ, ବନ୍ଧୁତା ବୃଦ୍ଧି ଏବଂ ଏସସିଓ ଦେଶମାନଙ୍କ ମଧ୍ୟରେ ଭଲ ପଡ଼ୋଶୀ ସମ୍ପର୍କ ହେବାକୁ ବୈଦେଶିକ ମନ୍ତ୍ରୀ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ମୌଳବାଦ ବିରୁଦ୍ଧରେ ଏସସିଓ ସଂଗଠନ ଏକ ସାଧାରଣ ଆହ୍ୱାନର ସମ୍ମୁଖୀନ ହୋଇଛି। ବୈଦେଶିକ ମନ୍ତ୍ରୀ କହିଛନ୍ତି, ଯଦି ବିଶ୍ୱାସ କିମ୍ବା ସହଯୋଗର ଅଭାବ ପର୍ଯ୍ୟାପ୍ତ ନାହିଁ, ଯଦି ବନ୍ଧୁତା ହ୍ରାସ ପାଇଛି ଏବଂ ଭଲ ପଡ଼ୋଶୀର ଭାବନା ହଜିଯାଉଛି, ତେବେ ନିଶ୍ଚିତ ଭାବରେ ଆନ୍ତରିକତାର ଆବଶ୍ୟକତା ରହିଛି। ସେହି ସମୟରେ ଯେତେବେଳେ ଆମେ ଚାର୍ଟର ପ୍ରତି ପ୍ରତିବଦ୍ଧତାକୁ ଆନ୍ତରିକତାର ସହିତ ନିଶ୍ଚିତ କରିଥାଉ, ସେତେବେଳେ ଆମେ ପାରସ୍ପରିକ ସହଯୋଗ ଏବଂ ପ୍ରତିବଦ୍ଧତାର ଲାଭକୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିପାରିବା। ଏହା କେବଳ ଆମର ଲାଭ ପାଇଁ ନୁହଁ, ବିଶ୍ୱ ବହୁ ଧ୍ରୁବୀକରଣ ଆଡ଼କୁ ଗତି କରୁଛି। ବିକାଶ ଏବଂ ପ୍ରଗତି ପାଇଁ ଶାନ୍ତି ଏବଂ ସ୍ଥିରତା ଆବଶ୍ୟକ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଯଦି ସୀମାରେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ମୌଳବାଦ ରହିଛି, ତେବେ ବାଣିଜ୍ୟ, ଶକ୍ତି ସଂଯୋଗ ଏବଂ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ପ୍ରୋତ୍ସାହିତ କରିବା କଷ୍ଟକର ହେବ। ସେ ଆହୁରି ମଧ୍ୟ କହିଛନ୍ତି, ଶିଳ୍ପ ସହଯୋଗ ପ୍ରତିଯୋଗିତା ଏବଂ ଶ୍ରମ ବଜାରକୁ ବିସ୍ତାର କରିପାରିବ। କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ମଧ୍ୟରେ ସହଯୋଗ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏକ ବୃହତ୍ ନେଟୱାର୍କରୁ ଶିଳ୍ପ ସମ୍ପ୍ରଦାୟ ଉପକୃତ ହୋଇଥାଏ। ପାରସ୍ପରିକ ସଂଯୋଗ ନୂତନ ପଥ ଖୋଲିପାରେ। ଲଜିଷ୍ଟିକ୍ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରୁଛି। ପରିବେଶ, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ କ୍ଷେତ୍ର, ଖାଦ୍ୟ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗ ପାଇଁ ଅପାର ସମ୍ଭାବନା ରହିଛି। ଆହୁରି ମଧ୍ୟ ସଂସ୍କୃତି, ଶିକ୍ଷା ଏବଂ କ୍ରୀଡ଼ାରେ ବୃହତ୍ ବିକାଶ ହୋଇପାରେ ଏବଂ ଏକତ୍ର ଆମେ ବହୁତ କିଛି କରିପାରିବା। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପଦକ୍ଷେପରୁ ପ୍ରେରଣା ନେବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ନିବେଦନ କରିଛନ୍ତି। ଅନ୍ତର୍ଜାତୀୟ ସୋଲାର ଆଲାଏନ୍ସ, ମିଶନ ଲାଇଫ୍, ବିପର୍ଯ୍ୟୟ ପରିଚାଳନା ଏବଂ ପରିବେଶ ବୃଦ୍ଧି ପାଇଁ ସେ ଅପିଲ କରିଛନ୍ତି। ଭାରତରେ ଆମେ ଡିଜିଟାଲ ଭିତ୍ତିଭୂମିର ପ୍ରଦର୍ଶନ କରିଛୁ ଏବଂ ମହିଳା ନେତୃତ୍ୱାଧୀନ ବିକାଶର ପ୍ରଭାବ ମଧ୍ୟ ପ୍ରଦର୍ଶନ କରିବୁ ବୋଲି ସେ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।